ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ଆପଣ ସବୁ ଭାବୁଥିବେ ଗେଲି ଆଜି କ'ଣ ପାଇଁ ଏତେ ସଜବାଜ ହେଇଯାଇଛି। ତ ଆଜି ହେଉଛି ମୋ ଭଉଣୀଙ୍କର ଲଗ୍ନ ଧରା, ସେଥିପାଇଁ ମୁଁ ଏତେ ସଜବାଜ ହେଇଯାଇଛି। ଆଉ ମୋ ମା ବି ସେପଟେ ଆସୁଛନ୍ତି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୋ ପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ହେଉଛି ଥମ୍ବନେଲ୍ ଦେଖି ଜାଣିସାରିବେନି ଆଜି ଆମର କ'ଣ।
ଆରେ, ମୁଁ କହିଦେଇ ସାରିଲିଣି।
କହିସାରିଲିଣି। ତ ହେଉଛି ଆପଣମାନେ ଜାଣିଥିବେ, ଗେଲିଆପାଙ୍କର ହେଉଛି ଚାରି ଭାଇ, ଆଉ ବଡ଼ ଦେଢ଼ଶୁର ତ ବାରିପଦାରେ ଅଛନ୍ତି। ମଝିଆ ଦେଢ଼ଶୁରଙ୍କ ଝିଅଙ୍କର ଆଜି ଲଗ୍ନଧରା। ତ ସେଥିପାଇଁ ଆଜି ହେଉଛି ସବୁ ସମସ୍ତେ ଆଜି ଏକାଠି ହେଇଛନ୍ତି, ଆଉ ପରିବାର ସାରା ସମସ୍ତେ। ଆଉ ଏପଟେ ମୋ ନାତୁଣୀ ଆସିକି ପହଞ୍ଚିଗଲାଣି, ଆଉ ଏପଟରେ ମୋ ଯା, ସାନ ଯା ଏତେବେଳେ ହେଇ ଆସିଲା, ସିଧା ପଳେଇଲା ଏକାଥରେ ଡାଇରେକ୍ଟ। ତ ବଡ଼ ଭୋକ ଲାଗିଲାଣି, ସିଧା ପଳେଇଲା। ଆଉ ହେଉଛି ମୋ ନାତୁଣୀକି ଏତେ ଜୋରେ ଭୋକ, ତ ଆପଣମାନେ ଦେଖିପାରୁଥିବେ, ସିଏ ପୁରା ଆଳୁ ଖାଇବା ପାଇଁ ବି ବ୍ୟସ୍ତ ଅଛି। ନମସ୍କାର କରିଦେ ସାଙ୍ଗମାନଙ୍କୁ, ନମସ୍କାର କରିଦେ। କ୍ୟାମେରା କଣ ହେଇକ ଏଠି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ସମସ୍ତେ ଆଜି ଆସିବେ ମୋ ଦେଇଙ୍କ ଲଗନଧାରାରେ।
ମୋ ଦେଇଙ୍କ ଲଗେଚାରେ ଆସୁଛନ୍ତି।
ତ ହଉଛି ଛୋଟ ଛୁଆଙ୍କର କଥାବାର୍ତ୍ତା ଶୁଣିଲେ ବହୁତ ଭଲ ଲାଗେ। ପାଟି କନି ବାଜି ମୋ ଗେଲି ଝିଅର। ଏଇଟା ହେଉଛି ମୋ ସାନ ନାତୁଣୀ। ଆପଣମାନେ ତ ସବୁବେଳେ ଦେଖିଛନ୍ତି, ମୋ ସାନ ନାତୁଣୀ ହେଉଛି ବଡ଼ ଦେଢ଼ଶୁରଙ୍କର ହେଉଛି ଏଇଟା। ଆଉ ହେଉଛି ଏଇଟା ହେଉଛି ସଭା। ହଁ, ଆଉ ହେଉଛି ଏଇଟା ହେଉଛି ମୋ ବଡ଼ ନାତୁଣୀ ଅଛି, ଏଇଟା ମୋ ସାନ ନାତୁଣୀ, ଏଇଟା ହେଉଛି ମୋ ଫୁଲୁ। ତ ସାଙ୍ଗମାନେ ଚାଲନ୍ତୁ, ଘର ଆଡ଼େ କେମିତି ହେଉଛି ରୋଷେଇ ବାସ, ସମସ୍ତେ କେମିତି ଆସିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, ଆଉ ଲଗନଧରା କେମିତି ହେଉଛି ଆମ ଓଡ଼ିଆ ଘରେ, ଚାଲନ୍ତୁ ଦେଖ। ସାଙ୍ଗମାନେ, ପୁରା ହେଉଛି ଡେକୋରେସନ୍ ଆମର ପୁରା ପୁରି ହେଇଗଲାଣି, ready ହେଇଗଲାଣି।
ଇଏ ତ ଜେଜେମାକୁ, ସାନ ଜେଜେମାକୁ କହୁଛୁ ଆଳୁ ଖା, ମୁଁ ପୁତୁରା ଖାଇବି।
ତ ସାଙ୍ଗମାନେ, ଆଜି ପୁରୀ ହେଇଛି, ଘୁଗୁନି ହେଇଛି, ସବୁ ରକମ ହେଇଛି, କିନ୍ତୁ ମୋ ନାତୁଣୀ କିଛି ବି ଖାଉନି, ଖାଲି ଆଳୁ ଖାଉଛି। ଆଉ ତ ସାନ ଜେଜେମା ଆସିଲାକୁ ଆଳୁ ବି ଖୁଆଯାଉ ଖାଉଛି ନା। ଆଉ ତ ଚାଲନ୍ତୁ, ରନ୍ଧାବଢ଼ା କେମିତି ହେଉଛି ତ ନା ଦେଖାଯିବ ନା। ଆଉ ହେଉଛି ଗେଲି ଝିଅ, ଆଉ ସବୁଠୁ ସାଙ୍ଗମାନେ ବଡ଼ କଥା ହେଉଛି ଆଜି ଗେଲି ଝିଅ ଭଉଣୀ ଲଗନ ଧରାରେ କେମିତି ଦିଶୁଛି, ନିହାତି କମେଣ୍ଟରେ ଲେଖିବେ ନା। ଗେଲି ଝିଅ, ଓଢ଼ଣୀ କିଏ ନେଲା? ଓଢ଼ଣୀ ମୋର ଓଢ଼ଣା ହେଲା।
ଓଢ଼ଣା କିଏ ନେଇଗଲା ମୋର
ତୁମ ପାଇଁ ସାଥୀ ତୁମ ପାଇଁ।
ଆରେ, ପାଉନି ମୁଁ ଆଉ ଓଢ଼ଣା, ନେଇଗଲା।
ସତରେ କି? ଆଉ ମୋ ବଡ଼ ଯା ଏଠି ଖାଲି ଏପଟେ ସେପଟେ ପାର୍ସଲ କରୁଛନ୍ତି। କୁଆଡ଼େ ଏଟା? କିଏ ଖାଇବାଟା?
ଏଟା ଖାଇବେ କଷି ଦେଉର।
କଷି ଦେଉର, ପାଚଲା ଦେଉର ନୁହେଁ।
ଏଟା ପୁରା କଷି।
ମୋ ବଡ଼ ଯା ହେଉଛି, ତ ସାଙ୍ଗମାନେ ଦେଖିପାରୁଥିବେ, ଖାଲି ପାର୍ସଲ କରୁଛନ୍ତି। କଷି ଦେଉର, ମଝିଆ ଦେଉର, ପାକଳ ଦେଉର ସବୁକୁ ନେଇକି ଦେଉଛନ୍ତି। ଆଉ ଆପଣମାନେ ତ ସମସ୍ତେ କମେଣ୍ଟ ଲେଖୁଛନ୍ତି ସବୁଠାରୁ, ବୁଝିଲେ ନାନୀ, ସବୁ କମେଣ୍ଟ ଲେଖୁଛନ୍ତି ସବୁଠାରୁ ହେଉଛି ଦିଦି ତମ ବଡ଼ ଯା ବହୁତ ସୁନ୍ଦରୀ। ସତରେ ମୋ କାହାରି ନଜର ନ ନାଗୁ। ପୁରାପୁରି ତୁ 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 ଛାପ ଟିକେ ପକେଇ ଦିଅ। ସେ ବ୍ୟସ୍ତ ଅଛନ୍ତି କାମରେ। ଆଉ ଏପଟେ ହେଉଛି ପୁରାପୁରି ଆମର ରେଡ଼ି ହେଲେଣି। ଆଉ ଟିକେ ପରେ ଲଗନ ଧରା ନଗଦ ଧରତେ ଆସିକି ପୁଅ ଘରେ ପହଞ୍ଚିଯିବେ। ଆଉ କହୁଥିଲି, ହଁ, ଗେଲି ଝିଅ କେମିତି ଦିଶୁଛି ନିହାତି କମେଣ୍ଟ ଲେଖିବେ। ଆଉ ଏଇଟା ହେଉଛି ମୋର ସାନ ପୁତୁରା। ଆଉ କାଲି ଆମେ ସାଙ୍ଗମାନେ ଯାଇଥିଲେ ଆମର, କେଠି ଯାଇଥିଲେ କାହ୍ନୁ? କେ ଗାଁଟା, କୋଉ ଗାଁଟା? ଗୋବର୍ଦ୍ଧନପୁରଟା ହେଉଛି। ଗୋବର୍ଦ୍ଧନପୁର ଆମେ କାଲି ଯାଇଥିଲେ ଯାତ୍ରା ଦେଖିବା ପାଇଁ। କ'ଣ ନାଟକ ଥିଲା ସେଟା ଆମର? ହେଁ, କଟି କଟି ଡବଲ କଟି, ପୁରା ପୁରି ହାଉସଫୁଲ୍ ଲୋକ। ବହୁତ ବଢ଼ିଆ ଯାତ୍ରା କରିଥିଲା। ଆଉ ମୁଁ ତ ଯାତ୍ରା ପ୍ରେମିକ ନୁହେଁ, ଭଲ ପାଇନି ଟୋଟାଲ ଯାତ୍ରା, କିନ୍ତୁ ଗେଲି ବାପା ଜବରଦସ୍ତ ମୋତେ ହିଁ ନେଇକି ଚାଲିଥିଲେ। ଆଉ ରାତି ଉଜୁଗରା ହେଇଛି, ଆଖି ଗୁଡ଼ା ମୋର ପୁରା ପୁରି ସେରେ ଲେଖା ଚାଉଳ ଧରିବ କେମିତି ଦିଶୁଛି। ଆଉ ଆଜି ହେଉଛି ଏପଟେ ଗୋଟେ ମିସ୍ତ୍ରୀ ଆମର ନୂଆ ବୋହୂ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ହାଡ଼ ମିସ୍ତ୍ରୀ ଆମର ନୂଆ ବୋହୂ ହେଇଛନ୍ତି, ସିଏ ମୁହଁ ଦେଖାଉନାହାନ୍ତି। ଆଉ କାହିଁକି ନା ସିଏ ବେଶୀ ଟିକେ ହ୍ୟାଣ୍ଡସମ୍ ଦେଖିବା ପାଇଁ, ସେଥିପାଇଁ କାଳେ ଆପଣମାନଙ୍କର ନଜର ଲାଗିଯିବ, ସେଥିପାଇଁ ସେ ମୁହଁ ଟୋଟାଲ ଦେଖାଉନାହାନ୍ତି। ଆଉ ହେଉଛି ଆଜି ହବ କ'ଣ? ଆଜି ନାଟକଟା ହବ। ଗେଲି ଝିଅ ତ ଯାଇନଥିଲା କାଲି ଯାତ୍ରା ଦେଖିବା ପାଇଁ।
ଯାତ୍ରା ଜାଣିଥିଲା ନେଇନଥିଲେ ସାଙ୍ଗମାନେ, ମତେ ଏକଲା ମୁଁ ସାଙ୍ଗମାନେ ଶୋଇଛି।
ଗେଲି ଝିଅ।
ଗେଲି ଝିଅ ଟୋଟାଲ ଯାତ୍ରା ଦେଖେନି। ଟୋଟାଲ ବହୁତ ଡକା ହେଇଛି, କିନ୍ତୁ ଗେଲି ଝିଅ ଟୋଟାଲି ବି ଗଲାନି। କହିଲେ ମୁଁ ଯାତ୍ରା ଦେଖିନି, ତମେ ଯାଅ। ମୁଁ ବି ଯାଉନଥିଲି, କିନ୍ତୁ ଗେଲି ବାପା କହିଲେ, ସସ୍ମିତା, ତମେ ନ ଗଲେ ମୁଁ ଯିବିନି, ଚାଲ, ଆଜି ବହୁତ ମନ ହେଉଛି ଦେଖିବା ପାଇଁ। ଆଉ ସ୍ୱାମୀଙ୍କର ଆଜ୍ଞା ମାନେ ନିହାତି ଯିବା ପାଇଁ ପଡ଼ିବ, ସେଥିପାଇଁ ଯାହା ବି ଯାଇଥିଲି। ବହୁତ ସୁନ୍ଦର ନାଟକ ଥିଲା, କିନ୍ତୁ ରାତି ଅଯୁଗରେ ବି ମୁଣ୍ଡ ବହୁତ ସାରା ବିନ୍ଧୁଛୁ। ଆଉ ଦିନରେ ଟିକେ ଶୋଇ ଯଦି ଶୋଇଥାନ୍ତି ତାହେଲେ ଆଜି ଲଗନ ଥିଲା ଝିଆରୀର, ସେଥିପାଇଁ ଶୋଇ ପଡ଼ିଲେ ହେବନି, ଯିବା ପାଇଁ ପଡ଼ିବ। ସେଥିପାଇଁ ସମସ୍ତେ ଗେଲି ଝିଅ ଏବେ ପାର୍ଲରରୁ ଆସିଲା। ଆଉ ମୋ ଝିଆରୀ କେମିତି ଦିଶୁଛି ସଜବାଜ ହେଇକି ନା? ଦେଖିବା ଭଉଣୀ ହେଁ। ଆଉ ହେଉଛି କ'ଣ କହୁଥିଲି, ଭୁଲିଗଲି।
ଆଉ ହଉଛି ଚାଲନ୍ତୁ ଖାଇବା ସାଙ୍ଗମାନେ।
ହଁ, ଆପଣ ଆଡ଼େ ଖରା କେମିତି କରୁଛି ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିହାତି କମେଣ୍ଟରେ ଲେଖିବେ। ଆଉ ହେଉଛି ଆଜିଠୁ ଆଡ଼ଭାନ୍ସ ରହିଗଲା ସମସ୍ତଙ୍କୁ, ମୋ ଝିଆରୀ ଲଗନଧରାକୁ, ଲଗନଧରା ତ ଆଜି ସମସ୍ତେ ଆସିବେ। ଆଉ ଆଡ଼ଭାନ୍ସ ରହିଗଲା, ବାହାଘର ବି ସମସ୍ତେ ଆସିବେ ନା। ବାହାଘର ଲଗନ ହେଉଛି ଫିକ୍ସଟା ହେଇନି। ହେଉଛି ଆପଣମାନେ ଦେଖିପାରୁଥିବେ, କହୁଥିଲେ ଆପଣମାନେ ସବୁଠୁ ସୁନ୍ଦରୀ ମୋ ସାନ ଯା ସୁନ୍ଦରୀ ଦେଖିବା ପାଇଁ, କିନ୍ତୁ ପାନ କେମିତି କୋଳରେ ଜାକିଛି ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ପାନ କେହି ଖାଉଛନ୍ତି ନା ନାହିଁ, ମୋ ଭଉଣୀମାନେ ନିହାତି କମେଣ୍ଟରେ ଲେଖିବେ। ପାନର ସ୍ୱାଦ କ'ଣ, ଟେଷ୍ଟ ମୁଁ କେବେ ବି କରିନି, ତ ନିହାତି କମେଣ୍ଟରେ ଲେଖିବେ ପାନର ଟେଷ୍ଟ କେମିତି। କିନ୍ତୁ ଇଏ ମଜା ନେଉଛି, କିନ୍ତୁ ମୁଁ ମଜା ନେଇପାରୁନି। ତ ପାନ ନହେଲେ ହବନି।
ପାନ ନହେଲେ ମୋର ହବନି।
ପାନ, ଗୁଟୁକା, ସିଗାରେଟ?
ନା, ସିଗାରେଟ ନୁହେଁ, ସିଗାରେଟ ବିଡ଼ି ନୁହେଁ।
ନା ନା, ସେଗୁଡ଼ା ସେ କିଛି ଖାଏନି, କିନ୍ତୁ ପାନ ଖାଏ, ଆଉ କିଛି ବି ଖାଏ। କାହିଁକିନା ପାନଟା ହେଉଛି ମୋ ଶାଶୁ ଖାଉଥିଲେ, ଆଉ ମୋ ଶାଶୁଙ୍କ ଅଣିଟା ହେଉଛି ମୋ ସାନ ଯା ନେଇଛି। ଆଉ କେହି ଯା ଆମର ଖାଆନ୍ତି ନା। ବଡ଼ ଯା ଖାଲି ଟିକେ ଟିକେ କେତେବେଳେ କେବେ ଖାଇଦିଅନ୍ତି। ସଭା ବଡ଼ ଯା ଏବେ ଆପଣ ଯେଉଁ ଆଉ ଟିକେ ପରେ ଦେଖିଲେ। ଆଉ ଏପଟେ ସାଙ୍ଗମାନେ ରୋଷେଇ ହେଉଛି, ତ ଦେଖିବା।
ଟିକେ ଖୋଡ଼ି ରହିଥା।
ତ ଏପଟେ ଆମର ହେଉଛି ଦୁଇ ପରେ ନାଗି ରୋଷେଇ, ଯେମିତି ନଗଦ ଆସିବେ ବର ଯାତ୍ରୀ ଘରୁ, ତ ସେମାନଙ୍କ ପାଇଁ ସବୁ ରୋଷେଇ ଚାଲିଛି। ଏପଟରେ ଆମର ହେଉଛି ମାଛ ତ ରନ୍ଧା ହେଇନି, ଚିକେନ ରନ୍ଧା, ଚିକେନ ଅଛି କଞ୍ଚା, ମାଛ କଞ୍ଚା ଅଛି, ରନ୍ଧା ଚାଲିଛି। ଆଉ ଏପଟରେ ଖାସି ଚାଲିଛି, ରନ୍ଧା ହେଇଛି। ଆଉ ଇଏ ତ ନୂଆ ବହିଛନ୍ତି, ତ ଆପଣମାନେ କେବେ ବି ଦେଖିପାରିବେନି, ଆମ ମାନେ ହେଡ୍ ମିସ୍ତ୍ରୀକି ମୁହଁ ଦେଖିପାରିବେନି କେବେ ବି। ଆଉ ଏଇ ମିସ୍ତ୍ରୀମାନଙ୍କୁ ସବୁ ମୁହଁ ଦେଖନ୍ତୁ, ସିଏ ରାନ୍ଧୁଛନ୍ତି। ଆଉ ଏପଟରେ ଆମର ଛତୁକୁ ଭଜା ଚାଲିଛି, ଆଉ ଏପଟେ ମସଲା ହେଇଗଲାଣି, ସେପଟରେ ହେଇଗଲାଣି ଡାଲି ହେଇଗଲାଣି। ଆଉ ସମସ୍ତେ ଘରକୁ ଘରେ ଆସିଛନ୍ତି, ଘର ଭିତରେ ସବୁ ବସିଛନ୍ତି। ଆସନ୍ତୁ ଦେଖିବା। ଏଠି ହେଉଛି ବସିଛନ୍ତି ମୋ ଯାଆଙ୍କର ହେଉଛି ବାପା ବସିଛନ୍ତି। ଆଉ ଇଏ ତ ଆପଣମାନେ ଜାଣିଥିବେ ମୋ ଶ୍ୱଶୁର। ମୋ ବାପା କାହିଁକି ଶୁଖିଛି? ଆଜି ନାତୁଣୀର ଲଗନ ଥିଲା ପରା। ଫେର ଆସିଲା ଆଖିର ଲୁହ। ଆଖିର ଲୁହ କାହିଁକି ଆସିଲା ମତେ ଟିକେ କହିସାର ନା, କାହିଁକି ଆସିଲା ଆଖିର ଲୁହ? ହେଲେ କ'ଣ ବାପା? ହେଁ ବୋଉ ତ ଶାଶୁ ଚାଲି ଯାଇଛନ୍ତି ବୋଲି ବାପାଙ୍କୁ ଗୋଟେ ମନେ ପକାଉଛନ୍ତି ବାପା, ଆଉ ସେଥିପାଇଁ ବାପାଙ୍କ ମନ ବହୁତ କଷ୍ଟ ଅଛି। କିନ୍ତୁ କଷ୍ଟ ପାଉଥିଲେ ସିଏ ମୁକ୍ତି ପାଇଛନ୍ତି, ଭଲ ନୁହଁ? ବହୁତ କଷ୍ଟ ପାଇଥିଲେ, ଭଗବାନଙ୍କ କତିରେ ଶାନ୍ତିରେ ଅଛନ୍ତି। ହେଁ, ଆଉ ଗୋଟେ କଥା ସାଙ୍ଗମାନେ ହେଉଛି, ଯିଏ ଯେତେ ଦିନ ଆସିଥାନ୍ତି, ସେଟା ତ ହେଉଛି ଭଗବାନଙ୍କର ନିୟମ ସଂସାରର। ଆମେ ଚାହିଁଲେ ବି ଯିବା ଲୋକକୁ ଅଟକି ପାରିବେନି, ରହିବା ଲୋକ ବି ଅଟକି ପାରିବେନି ନା କ'ଣ ମଉସା? ଠିକ୍ କଥା ମୁଁ କହିଲି ନା? ଆଉ ସେଇଟା ତ ବିଧିର ବିଧାନ। ତ ଘରକୁ ଆସ। ଏଇଟା ଗୋଟେ ମୋ ଝିଆରୀ, ଏବେ ଏଇଟା ଗୋଟେ ମୋ ଝିଆରୀ। ଏଇଟା ହେଉଛି ମୋ ମାନେ ମୋ ଯାଆଙ୍କର ଦାଦାଙ୍କର ଝିଅ, ମୋ ଝିଆରୀ ଏଇଟା ଗୋଟେ। ଆଉ ଇଏ ଏଇଟା ହେଉଛି, ଏଇଟା ତ ଆପଣମାନେ ଦେଖିଥିବେ, ଏଇଟା ମୋ ବଡ଼ ଯା, ଏଇଟା ମୋ ବଡ଼ ଯା। ଆଉ ଏଇ ବଡ଼ ଯା ଝିଅଙ୍କର ଆଜି ଲଗନ ଧରା। ଏବେ ନାନୀ କାମ ଉପରେ ବ୍ୟସ୍ତ ଅଛନ୍ତି ନା? ନାନୀ ହସି ଦିଏ ଟିକେ। ହଁ, ଆଉ ହେଉଛି ଏପଟେ ହେଉଛି ଇଏ ହେଉଛନ୍ତି ତ ମୋ ଦେଢ଼ଶୁର, ଆଉ ଆପଣମାନେ ମଝିଆ ଦେଢ଼ଶୁର। ଆଉ ଏପଟେ ସମସ୍ତେ ବସିଛନ୍ତି, ପୁରା ଘର ଫୁଲ ଅଛନ୍ତି ସମସ୍ତେ। ଏପଟେ ସମସ୍ତେ ଅଛନ୍ତି ଘର, ଆଉ ଏପଟରେ ବି ଫୁଲ ଅଛନ୍ତି। ଆଉ ଇଏ ହେଉଛନ୍ତି ମୋ ଯାଆଙ୍କର ମା। ଆଉ ଏପଟରେ ଆମର ଝିଅକୁ ପାର୍ଲର ଯାଇକି ସଜା ହେଇକି ଗେଲି ଝିଅକୁ ନେଇକି ଆସିଲା, ପୁଣି ସଜାସଜି ଚାଲିଛି ମୋ ଝିଆରୀକୁ। ତାର ଭଉଣୀ କିନ୍ତୁ ଲାଜ କରୁଛି ସେ ଟିକେ କ୍ୟାମେରାକୁ ଆସିବା ପାଇଁ। ସମସ୍ତେ ସୋସିଆଲ ମିଡ଼ିଆରେ କମ୍ଫର୍ଟେବଲ୍ ନଥାନ୍ତି, ସମସ୍ତଙ୍କୁ ଲାଜ ଆସେ, ଆଉ ସେଥିପାଇଁ ସେ ଲାଜ କରୁଛି, ସେ ପଳେଇଲା। ତ ଆମେମାନେ ହେଉଛି ଆସିକି ସମସ୍ତେ ଟିକେ ଇଏ ହେଇଗଲାଣି, ଆଉ ସମସ୍ତେ ଜାଣିଥିବେ ଲାଜ ଟିକେ କରନ୍ତି ସମସ୍ତେ ସୋସିଆଲ ମିଡ଼ିଆରେ, ସେଥିପାଇଁ ସେ ଟିକେ ଲାଜ କରୁଛନ୍ତି। ତାପଟେ ଆଉ ଏଇଟା ହେଉଛି ମୋ ଝିଆରୀ, ଏଇଟା ତ ହେଇ ମୋ ଝିଆରୀ, ଆପଣମାନେ ଦେଖିପାରୁଥିବେ, ଏଇଟା ମୋ ବଡ଼ ଝିଆରୀ। ଆଜି ବଡ଼ ଗେଲି ଝିଅର ବାହାଘର, ଆଉ ମୋ ବଡ଼ ଝିଆରୀ କେମିତି ଦିଶୁଛି? ଲଗନ ଧରା ବାହାଘର ଅତି ଖୁସିରେ ସାଙ୍ଗମାନେ ବାହାରିଗଲା ମୋ ପାଟିରୁ ବାହାଘର ବୋଲିକି। ଆଜି ହେଉଛି ଲଗନ ଧରା। କେମିତି ଦିଶୁଛି ମୋ ଗେଲି ଝିଅ, ମାନେ ଗେଲି ଝିଆରୀ, ବଡ଼ ଝିଆରୀ, ତ ନିହାତି କମେଣ୍ଟରେ ଲେଖିବେ। ଆଉ ଏପଟେ ମୋର ଯା ବସିଛି, ଏପଟେ ଗୋଟେ ମୋ ନଣନ୍ଦ ବସିଛି। ଏଇଟା ତ ମୋ ସାନ ବୋହୂ, ଆଉ ଏଇଟା ମୋ ସାନ ବୋହୂ। ଆଉ ଦି ଶାଶୁ ସେଠି ବସିଛନ୍ତି। ମାନେ ଶାଶୁ ମାନେ କଥାବାର୍ତ୍ତା ହଉଛନ୍ତି, ଖାଲି ବୋହୂ ମାନଙ୍କର କଥାବାର୍ତ୍ତା। ଏ ବୋହୂ କିସ କଲା, ସେ ବୋହୂ କିସ କଲା, ତାଙ୍କର ସେଇ। ମାନେ ଗେଲିଆପା ଏକଡ଼ରେ ଆସି କାମ ଦାମରେ ବହୁତ ସାରା ବ୍ୟସ୍ତ ଅଛନ୍ତି। ଆଉ ଆଜି ନଗଧା ବୋଲିକି ଝିଆରୀର ବହୁତ ଜୋର ଜୋରସୋର କାମରେ ଲାଗି ଯାଇଛନ୍ତି ନା। ଏତେବେଳେ ଗେଲିଆପାଙ୍କର ଦର୍ଶନ ମିଳିଲା, ମୁଁ ଭିଡ଼ିଓଟା ବନଉଛି ନା। ଆଉ ଗେଲିଆପା ଏତେ ଜୋର କାମରେ ବ୍ୟସ୍ତ ରହିଲା, ଆଉ ସାଙ୍ଗମାନଙ୍କୁ କିଛି ସ୍ୱାଗତ ଜଣେଇବନି, କିଛି ବି କହିବନି?
ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସ୍ୱାଗତ।
ଆଜି ହେଉଛି କେତେ ବଡ଼ ଖୁସିର ଦିନ। ଆଜି କ'ଣ କହିବନି ଆଜି?
ଏଥର ଲଗନ ଧରା।
ନଗନ ଧରା କୋଉ ଝିଅରେ?
ଝିଅ ଯିବ।
ବଡ଼ ଝିଅ।
ବଡ଼ ଝିଅ।
ବଡ଼ ଗେଲି ଝିଅ। ଆଉ ଗେଲି ଝିଅ ମାନେ ତ ପୁରାପୁରି ଖୁସି, ସ୍ମାଇଲ୍ ସବୁବେଳେ। ଆଉ ହେଉଛି ସାଙ୍ଗମାନେ, ଏବେ ହେଉଛି ଗୋଟେ ହେଇନାହିଁ ଟାଇମ୍, ଆଉ 1 ବାଜିତେ 15 ମିନିଟ୍ ଅଛି। 1:05ରେ ଅଛି ଆମର ଭଲ ଶୁଭ ମୁହୂର୍ତ୍ତ ନା। ଆଉ ସେପଟରେ ସମସ୍ତେ ହିଁ ଆସିକି ପୁରାପୁରି ଲଗନ ଧରା ଯିବେ ବୋଲି ସମସ୍ତେ ସେଠି ବସି ଯାଇଛନ୍ତି ଆମର। ଆଉ ଏବେ ସବୁ ଗୁଡ଼ ଧୁଆ ସରିକି ଜଳଖିଆ ଦିଆ ସରିଲାଣି। ତାପରେ ଲଗନ ଧରା ଯିବ। ଲଗନ ଧରା ପରେ ଏପଟେ ହେଉଛି ପୂଜାରୀ ମାନେ ତ ଜୋରସୋର ଆମର ରନ୍ଧାବଢ଼ା ଚାଲିଛି। ତାପରେ ଖିଆଖୁଇ ହବ ନା। ଗେଲି ଝିଅକୁ ବହୁତ ସାରା ନିଦ ଆସିଲା କାହିଁକି?
ରାତିରେ ଜାଗର ଯାଉଛି।
ରାତିରେ ଜାଗର ଯାଉଥିଲୁ କ'ଣ ପାଇଁ? ଏଇ ବଡ଼ ଦିଦି ନାକି ଜାଗର ଜାଳିଲୁ? ବଡ଼ ଦିଦି କେମିତି ଭଲ ରହିବ ନା?
ନା, ତମେ ପଳେଇଥିଲେ ଯାତ୍ରା ଯେତେବେଳେ ମୁଁ ବସି
ଜାଗର ଜାଳୁଥିଲୁ। ସାଙ୍ଗମାନେ, ମୁଁ ଯାତ୍ରା ଦେଖୁଛି, ଇଏ ଅନିଦ୍ରା ଘରେ ଜମା ଶୋଉନାହିଁ। ମାକୁ ମା ପାଖରେ ନ ଶୋଇଲେ ନିଦ ହବନି ଗେଲି ଝିଅକୁ ନା। ସେଥିପାଇଁ ମୋର ଗେଲି ଝିଅ ମୋର ଡର ଲାଗୁଥିଲା ବେଶୀ।
ନିଦ ଡର ଲାଗୁଥିଲା ବେଶୀ।
ମାନେ ଭାଲୁ ଗୁଡ଼ା ଆମର ପାସ୍ କରିଥିଲେ କେନାଲର, ସେଥିପାଇଁ ଗେଲି ଝିଅକୁ ବହୁତ ଜୋର ଡର ଲାଗୁଥିଲା ନା। ଆଉ ତ ଶୁଭ ମୁହୂର୍ତ୍ତ ହେଲେ ଆଉ ଏବେ ତାପରେ ହବ ଆମର ଲଗନ ଧରା ଯିବ। ତାପରେ ଦେଖିବେ ଗେଲିବା, ତାପରେ ତମ କ୍ୟାମେରା ଧରିବ।
ଯେତିକି ଆବଶ୍ୟକ ଜିନିଷ ଆମେ ଦେଇକି ଫୋପାଡ଼େ।
ସେ ଯାହା କିଛି ସବୁ ତାର।
ହଁ, ଆଉ ସବୁ
ଜଣଙ୍କର ନାହିଁ।
ତମେ ପଚାରିଲେ ସେ କହିବେ ନା, ତାଙ୍କ ଦି ପଟୁ।
ଆସିଲାନି ଦେଖିଦେଲା ନା।
ଅଳଙ୍କାରାୟ ନମୋ ଅଳଙ୍କାରାୟ।
ଧରିକି।
ମାନେ ଲଗନ ଧରା ଆମର ଚାଲିଛି। ଆଉ ମୋ ଝିଆରୀଙ୍କର ଦେଖୁଥିବେ ଆପଣମାନେ। ଆଉ ପୁରାପୁରି ସମସ୍ତେ ଘେରିକି ହିଁ ଅଛନ୍ତି। ଆଉ ଏଠି ମୋ ସମୁଦୁଣୀ ମାନେ ସବୁ ଆସିଛନ୍ତି। ଇଏ ମୋ ଗୋଟେ ସମୁଦୁଣୀ, ଆଉ ଇଏ ଗୋଟେ ସମୁଦୁଣୀ।
ମାନେ ଆଉ ଇଏ ବି ଗୋଟେ ମୋର ସମୁଦୁଣୀ ଏପଟେ ଏଇ ନା, ଇଏ ଗୋଟେ ସମୁଦୁଣୀ, ମାନେ ଚାରି ପାଞ୍ଚଟା ମୋର ସମୁଦୁଣୀ, କିନ୍ତୁ କିସ ହେବେ?
ଇଏ ହଉଛି ଯା।
ଯା ହେବେ। ତାହେଲେ ଇଏ ସମୁଦୁଣୀ ତ ଇଏ ହଉଛନ୍ତି ମାଇଁ ଶାଶୁ, ଖୁଡ଼ି ଶାଶୁ, ମାନେ ସମୁଦୁଣୀ ହେବେ ଇଏ। ହଁ, ସମୁଦୁଣୀ ହେବେ। ଆଉ ହଉଛି କିନ୍ତୁ ଅରିଜିନାଲ ସମୁଦୁଣୀ ମା ମାନେ ତ ଆସନ୍ତି, ଆସନ୍ତି ନା ମା ମାନେ? ଅରିଜିନାଲ ସମୁଦୁଣୀ ଆସିନାହାନ୍ତି, ଆଉ ଆସିଛନ୍ତି ଖାଲି ମାଇଁ ଶାଶୁର, ଯାହା ବି ସମୁଦୁଣୀ ମୋର ହେବେ। ଆଉ ଇଏ ହଉଛନ୍ତି, ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ। ଇଏ ହଉଛନ୍ତି ମେନ୍ ଲୋକ ଆମର। ମୋ ଝିଅ ଯେଉଁ ବାହା ହଉଛି, ଇଏ ହଉଛି ମଧ୍ୟସ୍ଥି, ବର ପଟରୁ ଫେର ଝିଅ ପଟରୁ, ଦୁଇ ପଟରୁ। ଯାହା ଗୋଟେ କିନ୍ତୁ ଧନ୍ୟବାଦ ଦେମି ଯେ ଭଲ ପ୍ରସ୍ତାବ ଆଣିକି ଜୁଟେଇଛନ୍ତି ଆଉ ବହୁତ ବଡ଼ ପୁଣ୍ୟ କାମ କରୁଛନ୍ତି। କନ୍ୟାଦାନ ମହାପୁଣ୍ୟ, ସତ କଥା ନା? ଜୁଟେଇବାଟା ହଉଛି ମାନେ କ'ଣ, ଝିଅ ବରକୁ ଜୁଟେଇବାଟା ବାହାଘର କମ କଥା, ମାନେ ଇଏ କଥା, କେତେ ଧର୍ମ କଥା। ଧନ୍ୟବାଦ। କୁହ ଆଜ୍ଞା, ଏପଟେ କ'ଣ କହୁଥିଲ?
ମୋ ଝିଆରୀର ବି ବାହାଘର।
ତାହେଲେ କେତେ ଧର୍ମ କଲେଣି, ଆଉ ଆର ଜନ୍ମକୁ ଭାବୁଛି ବୋଧେ ମଣିଷ ଜନ୍ମ ବି ପାଇବେ ଭାଇ ନା? ସତରେ ନା? ହଉ, ତ ଆମର ଲଗନ ଧରା ସରିଗଲାଣି, ଏବେ ହଉଛି ଖିଆପିଆ ଷ୍ଟାର୍ଟ ହବ ନା? ତାପରେ ସେତିକାବେଳେ କେମିତି ଟେଷ୍ଟ ହେଇଛି ନିଶ୍ଚୟ କହିବ। ସାଇଡ୍ ହୁଅ ସେଠି।
ହଁ।
ନା, ଆପଣଙ୍କ ପାଇଁ ଚାହା ବସେଇଛି। ହେଲା।
ଭଲ ନିଷ୍ଠା ପରେ ବସେଇଛ ତ?
ହଁ, ନିଷ୍ଠାର ସହିତ ବସେଇଛି।
ମୁଁ ଆଗର ପଛରେ କି କହିଲି ତମେ ଏତେ ଆଉ ଦେଖାଉନି।
ହଁ, ମା ନାଁଟା ଭୁଲି କିଛି ବାପା ତ ନା ବାପା ଗେଲେ ବାବା ପୁରା ପାଣି କତିରେ ବସିଛନ୍ତି। ଏବେ ଖରା ଦିନ ବୋଲି ଖାଲି ଜଳ ତାପରେ ତାପରେ ଯୋଗେଇ ଚାଲିଛନ୍ତି। ଆଉ ଏପଟେ ମୋ ସମୁଦୁଣୀ ମାନେ ଖାଇବା ପାଇଁ ଲାଗିଯାଇଛନ୍ତି, ଆଉ ମୋ ଝିଆରୀର ଯାହା ବି ଖାଇବା ପାଇଁ ଲାଗିଯାଇଛନ୍ତି, କିନ୍ତୁ ମତେ କେହି ଡାକୁନାହାନ୍ତି। ଆଉ ଟେଷ୍ଟ କେମିତି ହେଇଛି? ଟେଷ୍ଟ କେମିତି ହେଇଛି ଆଉଥରେ ଟିକେ କୁହ। ଟେଷ୍ଟ ଭଲ ହେଇଛି ନା? ଭଲ ହେଇଛି। ହାତ ଟିକେ ଟେକିଦବ କି? ନା, ଏଇଟା ହେଇ ତାହେଲେ ଭଲ ହେଇଛି। ହଁ, ତ ବହୁତ ବଢ଼ିଆ ହେଇଛି ଆଉ ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଭଲ ଲାଗୁଛି ଖାଇବା ପାଇଁ, ମାନେ ଖାଇବାଟା ବହୁତ ଭଲ ହେଇଛି। ଆଉ ଗେଲିଆ ପୁରା ପାଣି ପୁରା ଯୋଗେଇ ଦେଉଛନ୍ତି। ଗେଲିଆପା, କ'ଣ ତମର ମୋର ପଛରେ ଖାଇବା, ସମସ୍ତେ ଖାଇସାରିଲା ପରେ। ତ ସମସ୍ତେ ସାଙ୍ଗମାନେ ଏବେ ଲଗନ ଧରା ସରିଗଲା ଆଉ ସମସ୍ତେ ଖାଇବା ପାଇଁ ଲାଗି ଦେଇଛନ୍ତି। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ କ'ଣ କହିବି, ଭଲ ଲାଗିଥିବ ଆମ ଓଡ଼ିଆ ଘରେ ଲଗନ ଧରା ମୋ ଗେଲି ଝିଅର। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିଦେଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ।
ଟାଟା।
ତମେ ଏକା ଏକା କିଛି କରିଦଉଛ, ଆମେ ତ କିଛି।